ଜଗନ୍ନାଥ, ମୁଁ ରଶ୍ମିତା। ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। ୟୁକ୍ରେନ୍ ଉପରେ ଆକ୍ରମଣର ଦ୍ୱିତୀୟ ଦିନରେ ରାଜଧାନୀ କିଭ୍ରେ ରୁଷ ସେନା ପହଞ୍ଚିଛନ୍ତି। ୟୁକ୍ରେନ୍ର କ୍ଷମତା ପରିବର୍ତ୍ତନ ନିଶ୍ଚିତ ହୋଇଯାଇଛି। ଅନ୍ୟପକ୍ଷରେ ରୁଷର ସୀମା ଭିତରେ ପଶି ରୋସ୍ତକ ସହରରେ ମିସାଇଲ ମାଡ଼ କରିଛି ୟୁକ୍ରେନ୍। ନାଟୋ ଏକ ପରମାଣୁ ସଂଗଠନ, ଆଉ କେତେବେଳେ କିଛି ବି ହୋଇପାରେ ବୋଲି ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଅସହାୟ ହୋଇପଡ଼ିଛନ୍ତି। ନା ନାଟୋ ନା ଆମେରିକା ଆବଶ୍ୟକ ବେଳେ କେହି ୟୁକ୍ରେନ୍କୁ ସହାୟତା ଦେଇନାହାନ୍ତି ବୋଲି ସେ କହିଛନ୍ତି। ଯୁଦ୍ଧରେ ୟୁକ୍ରେନ୍ର ସଶସ୍ତ୍ର ବାହିନୀ ରୁଷର 800 ସୈନିକଙ୍କୁ ନିପାତ କରିଥିବା ଓ 7ଟି ରୁଷୀୟ ଲଢୁଆ ବିମାନ ଓ 6ଟି ହେଲିକପ୍ଟର ସମେତ 30ଟି ରୁଷୀୟ ଟ୍ୟାଙ୍କକୁ ଧ୍ୱଂସ କରିଦିଆଯାଇଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ୟୁକ୍ରେନ୍ରେ ରହିଥିବା ଭାରତୀୟ ନାଗରିକମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଏୟାର ଇଣ୍ଡିଆର ଆଉ 2ଟି ବିମାନ ପଠାଇବାକୁ ଭାରତ ସରକାର ବ୍ୟବସ୍ଥା କରିଛନ୍ତି। ୟୁକ୍ରେନ୍ରେ ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି। ଆଗାମୀ ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ହେବ। ଫେବୃଆରୀ ମାସ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କେବଳ ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ କରାଯିବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ରାଜ୍ୟରେ 5 ପର୍ଯ୍ୟାୟରେ ହୋଇଯାଇଥିବା ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଶନିବାର କରାଯିବ। ଏଥିନେଇ ସମସ୍ତ ପ୍ରସ୍ତୁତି ହୋଇଥିବା ଜଣାପଡ଼ିଛି। ବିହାର ଖାଗରିଆ ଜିଲ୍ଲାରେ ବୋମା ବିସ୍ଫୋରଣରେ 14 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ର ବିଶ୍ୱନାଥପୁରଠାରୁ ବିଜେପୁରକୁ ସଂଯୋଗ କରୁଥିବା ହାତୀଶାଳ ଘାଟିରେ ଏକ କପା ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ବାଲେଶ୍ୱର ବସ୍ତା ଥାନା ରାଜଘାଟ ପବନ ମାର୍କେଟରେ ଥିବା ଏଟିଏମ୍କୁ କେହି ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଆଇବା ସଂସ୍ଥା ପକ୍ଷରୁ ଏକ ଦାତବ୍ୟ ଚକ୍ଷୁ ଓ ଡାଇବେଟିସ୍ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଝାରସୁଗୁଡ଼ା ଓଏମ୍ବିଡି ଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି। ଖୋର୍ଦ୍ଧା ସହର ମୁକୁନ୍ଦ ପ୍ରସାଦ ରଘୁନାଥ ସାହିରେ ଗୋଟିଏ ଦନ୍ତା ହାତୀ ପାଚେରୀ ଭାଙ୍ଗି ତାଣ୍ଡବ ସୃଷ୍ଟି କରିଥିଲା ବେଳେ ଲୋକେ ଭୟଭୀତ ହୋଇଛନ୍ତି। ୟୁକ୍ରେନ୍ରେ ଥିବା ଢେଙ୍କାନାଳ ଗୋବିନ୍ଦପୁରର ସୁପ୍ରିତ ସ୍ୱାଇଁଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସା ମାମଲାରେ ଗୋପ ଥାନା ଅଧିକାରୀ ଆକ୍ରମଣକାରୀ କାର୍ତ୍ତିକ ସାହୁଙ୍କୁ ଗିରଫ କରିଛି। ଆଳି ବ୍ଲକ ଅନ୍ତର୍ଗତ ଖୋଦଳ ଗ୍ରାମର କୌଶଲ୍ୟା ସୁତାରଙ୍କୁ ଏକ ଟ୍ରାକ୍ଟର ପଛପଟୁ ଧକ୍କା ଦେଇଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପୋଲାଶଳ ଗ୍ରାମର ଭିନ୍ନକ୍ଷମ ତଥା ଅସହାୟ ଶଙ୍କର କାଣ୍ଡିଙ୍କୁ ପଳାଶଳ ୟୁଥ୍ ହେଲ୍ପ ବୟ ସଂସ୍ଥା ପକ୍ଷରୁ ଆଶାବାଡ଼ି ପ୍ରଦାନ କରାଯାଇଛି। ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ ଲାଙ୍ଗିଯୋଡ଼ା ଗ୍ରାମର କୋଇଲା ବ୍ୟବସାୟୀ ଜୁମନ ସାହୁଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଗ୍ରାମର ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ 2 ବଖରା ଘର ଗୁହାଳ ନିଆଁ ଲାଗି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।